ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ, ଶ୍ଲୋକ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆପଣଙ୍କ ସାଙ୍ଗମାନଙ୍କୁ। ତେବେ ଆସନ୍ତୁ ଏବେ ଜାଣିବା ଏକାଦଶ ଅଧ୍ୟାୟର ଶ୍ଲୋକ ନମ୍ବର 21, ବିଶ୍ୱରୂପ ଦର୍ଶନ ଯୋଗର। ଅର୍ଜୁନ ଉବାଚରେ ଅର୍ଜୁନ ସେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିସାରିଲା ପରେ କ'ଣ ସବୁ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ଶ୍ରୀକୃଷ୍ଣଙ୍କ ଆଗରେ, ତା ବିଷୟରେ ଜାଣିବା ଶ୍ଲୋକ ନମ୍ବର 21ରେ। 21ର ଶ୍ଲୋକର 21ର ଅର୍ଥ କ'ଣ କି ସ୍ୱର୍ଗର ସମସ୍ତ ଦେବତାଗଣ ଆପଣଙ୍କର ଆଶ୍ରୟ ଗ୍ରହଣ କରିବା ପାଇଁ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି। ବିସ୍ମୟଭୂତ ହୋଇ ସେମାନଙ୍କ ମଧ୍ୟରୁ କେତେଜଣ କରଯୋଡ଼ି ଆପଣଙ୍କର ସ୍ମୃତିଗାନ ମଧ୍ୟ କରୁଛନ୍ତି। ମହାନ ମୁନି ଋଷିଗଣ ଏବଂ ସିଦ୍ଧି ମହାପୁରୁଷଗଣ ପବିତ୍ର ମନ୍ତ୍ର ଏବଂ ପ୍ରାର୍ଥନା ଦ୍ୱାରା ଆପଣଙ୍କର ଯଶଗାନ କରୁଛନ୍ତି ପ୍ରଭୁ। ସେ କହୁଛନ୍ତି ଏଠି କି ସେହି ଦେବତାମାନଙ୍କ ସମୂହ ମଧ୍ୟ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି ଏବଂ କିଛି ଭୟଭୀତ ହୋଇ ହାତ ଯୋଡ଼ି ଆପଣଙ୍କର ଗୁଣଗାନ ମଧ୍ୟ କରୁଛନ୍ତି। ମହର୍ଷି ଏବଂ ସିଦ୍ଧିଜନକ ସମୁଦାୟ ସ୍ମୃତି ସୁସ୍ଥିବାଚକ ଅର୍ଥାତ୍ କଲ୍ୟାଣ ହେଉ, ଏପରି କହି ସମ୍ପୂର୍ଣ୍ଣ ସ୍ତୋତ୍ର ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି ପ୍ରଭୁ। ଅର୍ଜୁନ ଏଠାରେ କ'ଣ କରୁଛନ୍ତି? ଶ୍ରୀକୃଷ୍ଣଙ୍କର କାଳରୂପର ଦର୍ଶନ କରୁଛନ୍ତି, ଅର୍ଥାତ୍ ତାଙ୍କର ସର୍ବଗ୍ରାସ କାଳ ସ୍ୱରୂପ। କାଳର କରାଳ ପ୍ରଭାବ ସ୍ୱର୍ଗର ଦେବତାମାନଙ୍କ ପରି ବଡ଼ ବଡ଼ ବିଭୂତିମାନଙ୍କୁ ମଧ୍ୟ ନିଜର କବଳିତ କରି ନେଇଥାଏ। ଅର୍ଜୁନ ଦେଖୁଛନ୍ତି ସେମାନେ ବିନୟତା ପୂର୍ବକ ଯୋଡ଼ହସ୍ତରେ ଭଗବାନଙ୍କ ବିଶ୍ୱରୂପ ମଧ୍ୟକୁ ପ୍ରବେଶ କରୁଛନ୍ତି। ସେହି ସମୟରେ ସେ ଦେଖୁଛନ୍ତି ଯେ ମୁନି ଋଷିଗଣ ଏବଂ ସିଦ୍ଧି ମହାତ୍ମା ମାନେ ମଧ୍ୟ ସେମାନଙ୍କ ଚିନ୍ତନ, ବାଣୀ ଏବଂ କାର୍ଯ୍ୟ ଦ୍ୱାରା ଭଗବାନଙ୍କର ପ୍ରଶଂସାଗାନ ମଧ୍ୟ କରୁଛନ୍ତି ଶ୍ଲୋକରେ। ଚଲୋ ଏବେ ଆସନ୍ତୁ ଶୁଣିବା ଶ୍ଲୋକ ନମ୍ବର 22ରେ କ'ଣ କହୁଛନ୍ତି। ପୁଣି କହୁଛନ୍ତି ଅର୍ଜୁନ, ରୁଦ୍ରଗଣ, ଆଦିତ୍ୟଗଣ, ବସଗଣ, ସଧାଗଣ, ବିଶ୍ୱଦେବଗଣ, ଅଶ୍ୱିନ କୁମାର ଦ୍ୱୟଂ, ମରୁଡ଼ଗଣ, ପୂର୍ବଜଗଣ, ଗର୍ଦ୍ଧ ଜଗଣ, ଯଶଗଣ, ଅସୁରଗଣ ଏବଂ ସିଦ୍ଧଗଣ ସମସ୍ତେ ବିସ୍ମିତ ହୋଇ ଆପଣଙ୍କର ଅବଲୋକନ କରୁଛନ୍ତି ପ୍ରଭୁ। ସେଠାରେ ପୁଣି କହୁଛନ୍ତି ଯେ ରୁଦ୍ର, ଆଦିତ୍ୟ, ବସୁ, ସାଧ, ବିଶ୍ୱଦେବ, ଅଶ୍ୱିନ କୁମାର, ବାୟୁଦେବ ଏବଂ ପିତୃଗଣ ତଥା ଗନ୍ଧର୍ବ, ଯକ୍ଷ, ରାକ୍ଷସ ଏବଂ ସିଦ୍ଧି ସମୁଦାୟ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କୁ ଦେଖୁଛନ୍ତି। ଅର୍ଥାତ୍ ଆପଣଙ୍କୁ ଦେଖି ମଧ୍ୟ କିଛି ବୁଝିପାରନ୍ତି ନାହିଁ, କାରଣ ତାହାଙ୍କର ନିକଟରେ ସେହି ଦୃଷ୍ଟି ହିଁ ନାହିଁ। ଶ୍ରୀକୃଷ୍ଣ ପୂର୍ବରୁ କହିଥିଲେ ଯେ ଆସୁରୀ ସ୍ୱଭାବଯୁକ୍ତ ଲୋକେ ମୋତେ ତୁଚ୍ଛ କରି ସମ୍ବୋଧିତ କରିଥାନ୍ତି, ସାମାନ୍ୟ ମନୁଷ୍ୟ ପରି ମାନୁଥାନ୍ତି। ଯେତେବେଳେ କି ମୁଁ ପରମ ଭାବରେ ସ୍ଥିତ ପରମେଶ୍ୱର ରୂପ ଅଟେ, ଯଦ୍ୟପି ମୁଁ ମନୁଷ୍ୟ ଶରୀର ଆଦରବାଲା ହିଁ ରହିଥାଏ। ତାହାର ବିସ୍ତାର ଏଠାରେ ରହିଛି। ସେ ଯେ ଆଶ୍ଚର୍ଯ୍ୟ ଭାବରେ ଦେଖୁଛନ୍ତି, ଯଥାର୍ଥ ବୁଝିପାରୁନାହାନ୍ତି, ଅର୍ଥାତ୍ ଦେଖୁନାହାନ୍ତି। ଏହିସବୁ ବ୍ୟକ୍ତିତ୍ୱ ସେମାନଙ୍କର ପଦବୀ ଭଗବାନଙ୍କର ଶକ୍ତି ଦ୍ୱାରା ପ୍ରାପ୍ତ କରିଥାନ୍ତି ଏବଂ ସୃଷ୍ଟିର ନିୟମ ଅନୁସାରେ ମର୍ଯ୍ୟାଦାର ସହିତ ତାଙ୍କର କାର୍ଯ୍ୟ ନିର୍ବାହ କରିଥାନ୍ତି। ସେମାନେ ସମସ୍ତେ ମଧ୍ୟ ଭଗବାନଙ୍କର ବିଶ୍ୱରୂପକୁ ବିସ୍ମିତ ହୋଇ ଅବଲୋକନ କରୁଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 23। 23ରେ ପୁଣି କ'ଣ କହୁଛନ୍ତି ଅର୍ଜୁନ ଉବାଚରେ। ଶ୍ଲୋକ ନମ୍ବର 23ର ଅର୍ଥ କ'ଣ? ହେ ସର୍ବଶକ୍ତିମାନ ପ୍ରଭୁ, ଆପଣଙ୍କର ଅନେକ ମୁଖମଣ୍ଡଳ, ଚକ୍ଷୁ, ହସ୍ତ, ଜଙ୍ଘ, ପାଦ, ଉଦର ଏବଂ ଭୟଙ୍କର ଦନ୍ତପଙ୍କ୍ତିଯୁକ୍ତ ଅଦ୍ଭୁତ ରୂପର ସମ୍ମାନରେ ସମସ୍ତ ଲୋକ ଭୟଭୀତ ଅଟନ୍ତି, ଏପରିକି ମୁଁ ମଧ୍ୟ ପ୍ରଭୁ। ସେ କହୁଛନ୍ତି ଏଠି ମହାବାହୁ ଶ୍ରୀକୃଷ୍ଣ, ଯାହାର ଅର୍ଜୁନ ଉଭୟ ମହାବାହୁ ଅଟନ୍ତି। ପ୍ରକୃତିରେ ଉର୍ଦ୍ଧ୍ୱରେ ମହାନ ସତ୍ତାରେ ଯାହାର କାର୍ଯ୍ୟକ୍ଷେତ୍ର ଥିବ, ସେହି ମହାବାହୁ ଅଟନ୍ତି। ଶ୍ରୀକୃଷ୍ଣ ମହାନତା କ୍ଷେତ୍ରରେ ପୂର୍ଣ୍ଣ ଅଧିକତମ ସୀମାରେ ଅଛନ୍ତି। ଅର୍ଜୁନ ତାହାର ପ୍ରବେଶିକାରେ ଅଛନ୍ତି, ସେ ମାର୍ଗରେ ବର୍ତ୍ତମାନ ଅଛନ୍ତି। ହେ ମହାବାହୁ ଶ୍ରୀକୃଷ୍ଣ, ଆପଣଙ୍କର ବହୁତ ମୁଖ ଏବଂ ନେତ୍ରଯୁକ୍ତ, ବହୁତ ହାତ, ଜଙ୍ଘ ଏବଂ ପାଦଯୁକ୍ତ, ବହୁତ ଉଦରଯୁକ୍ତ, ଅନେକ ବିକରାଳ ଦାନ୍ତଯୁକ୍ତ, ମହାନ ରୂପକୁ ଦେଖି ସମସ୍ତେ ବ୍ୟାକୁଳ ହେଉଛନ୍ତି ପ୍ରଭୁ, ମୁଁ ମଧ୍ୟ ବ୍ୟାକୁଳ ହେଉଛି। ବର୍ତ୍ତମାନ ଅର୍ଜୁନକୁ କିଛି ଭୟ ହେଉଛି। ଶ୍ରୀକୃଷ୍ଣ ଏତେ ଏତେ ମହାନ ଅଟନ୍ତି। ପରମ ପୁରୁଷଙ୍କର ସହସ୍ର ମସ୍ତକ, ସହସ୍ର ଚକ୍ଷୁ ଏବଂ ସହସ୍ର ପାଦ ଅଛି। ସେ ବିଶ୍ୱକୁ ଆବୃତ କରିଛନ୍ତି, କିନ୍ତୁ ତାହାର ଉର୍ଦ୍ଧ୍ୱରେ ସ୍ଥିତ ଅଛନ୍ତି। ସେ ସମସ୍ତ ମନୁଷ୍ୟଙ୍କର ନାଭିକେନ୍ଦ୍ରରେ 10 ଅଙ୍ଗୁଳି ଉପରେ ସ୍ଥିତ ହୃଦୟ ପଦ୍ମରେ ନିବାସ କରନ୍ତି। ଯେଉଁମାନେ ଦେଖନ୍ତି ଏବଂ ଯେଉଁମାନେ ଦେଖିଯାଆନ୍ତି, ସେମାନେ ଯେଉଁମାନେ ଭୟଭୀତ ଏବଂ ଯେଉଁମାନେ ଭୟଙ୍କର, ସେମାନେ ସମସ୍ତେ ଭଗବାନଙ୍କ ବିଶ୍ୱରୂପ ମଧ୍ୟରେ ଅଛନ୍ତି। ଭଗବାନଙ୍କ ଭୟରେ ଅଗ୍ନି ଜଳିଥାଏ ଏବଂ ସୂର୍ଯ୍ୟ ପ୍ରକାଶ ଦେଇଥାଏ। ଭଗବାନଙ୍କ ଭୟରେ ବାୟୁ ପ୍ରଭାବିତ ହୋଇଥାଏ ଏବଂ ଇନ୍ଦ୍ର ବୃଷ୍ଟି କରିଥାଏ। ଏପରିକି ମୃତ୍ୟୁର ଦେବତା ଯମରାଜ ମଧ୍ୟ ତାଙ୍କ ଭୟରେ କମ୍ପିତ ହୁଅନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 24। 24ରେ ପୁଣି କ'ଣ କହୁଛନ୍ତି ଅର୍ଜୁନ ଉବାଚରେ, ହେ ପ୍ରଭୁ, ଆପଣଙ୍କର ସ୍ୱରୂପ ଗଗନକୁ ସ୍ପର୍ଶ କରୁଛି। ଅନେକ ରଙ୍ଗରେ ପ୍ରଦୀପ୍ତ ଉନ୍ମୁକ୍ତ ମୁଖ ଓ ବିଶାଳ ଲାଜୁଲ୍ୟମାନ ଚକ୍ଷୁ ସବୁକୁ ଦର୍ଶନ କରି ଭୟରେ ମୋ ହୃଦୟ କମ୍ପିତ ହେଉଛି। ପ୍ରଭୁ, ମୁଁ ସମସ୍ତ ସାହସ ଏବଂ ମନର ଭାରସାମ୍ୟ ହରାଇ ବସୁଛି। କ'ଣ କହୁଛନ୍ତି ଏଠାରେ କି ବିଶ୍ୱର ସର୍ବତ ଅଣୁରୂପରେ ବ୍ୟାପ୍ତ ହେ ବିଷ୍ଣୁ, ଆକାଶକୁ ସ୍ପର୍ଶ କରୁଥିବା ପ୍ରକାଶମାନ ଅନେକ ରୂପଯୁକ୍ତ ପ୍ରସାରିତ ମୁଖ ଏବଂ ପ୍ରକାଶମାନ ବିଶାଳ ନେତ୍ରଯୁକ୍ତ ଆପଣଙ୍କୁ ଦେଖି ବିଶେଷ ରୂପରେ ଭୟଭୀତ ଅନ୍ତଃକରଣଯୁକ୍ତ ମୁଁ ଧୈର୍ଯ୍ୟ ଓ ମନର ସମାଧି ରୂପେ ଶାନ୍ତି ପାଉନାହିଁ ପ୍ରଭୁ। ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଦ୍ୱାରା ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଥିବା ସମ୍ପର୍କ ବଦଳି ଯାଉଛି। ପୂର୍ବରୁ ସେ ତାଙ୍କୁ ଅନ୍ତରଙ୍ଗ ବନ୍ଧୁ ଭାବରେ ଦେଖୁଥିଲେ ଏବଂ ଜଣେ ଘନିଷ୍ଠ ବନ୍ଧୁ ପ୍ରତି ଯଶୋଚିତ ବ୍ୟବହାର ମଧ୍ୟ କରୁଥିଲେ। ଭିତରେ ଶ୍ରୀକୃଷ୍ଣ ଭଗବାନ ବୋଲି ସେ ଜାଣିଥିଲେ, କିନ୍ତୁ ତାଙ୍କ ହୃଦୟରେ ଥିବା ସ୍ନେହ ତାଙ୍କୁ ଶ୍ରୀକୃଷ୍ଣଙ୍କର ଭଗବତାକୁ ଭୁଲାଇ ଦେଇଥିଲା। ସେଥିପାଇଁ ସେ ବନ୍ଧୁ ପ୍ରତି ବନ୍ଧୁ ଭଳି ଦେଖୁଥିଲେ ଶ୍ରୀକୃଷ୍ଣଙ୍କୁ। ସେ କେବଳ ଏତିକି ମନେ ରଖିଥିଲେ ଯେ ସଂସାରରେ ସମସ୍ତ ବସ୍ତୁଠାରୁ ଶ୍ରୀକୃଷ୍ଣ ତାଙ୍କର ଅତି ପ୍ରିୟ ମଧ୍ୟ ଅଟନ୍ତି। ଏହା ପ୍ରେମର ସ୍ୱରୂପ ଅଟେ। ଏହା ମନକୁ ଏପରି ତଲ୍ଲୀନ କରିଦିଏ ଯେ ଭକ୍ତ ଭଗବାନଙ୍କର ସହିତ ତାର ସ୍ୱାଭାବିକ ସମ୍ପର୍କ ଭୁଲିଯାଏ। ପ୍ରେମରେ ଯଦି ଔପଚାରିକତା ରକ୍ଷା କରାଯାଏ, ତାହେଲେ ଭାବର ପରିପ୍ରକାଶ ପରିପୂର୍ଣ୍ଣ ହୋଇପାରେ ନାହିଁ। ଯେତେବେଳେ ସେ ଏ ପାଖକୁ ସେ ଆସନ୍ତି ଯେ ଛିଡ଼ା ହୋଇ ବିଧିବଦ୍ଧ ଭାବେ ତାଙ୍କୁ ସମ୍ମାନ ଦିଅନ୍ତି, ପ୍ରିୟତମଙ୍କ ରାଜକୀୟ ପଦବୀ ତାଙ୍କ ପ୍ରେମ ଭାବରେ ମିଶ୍ରିତ ହୋଇଥାନ୍ତି। ଭଗବାନ ଭକ୍ତିରେ ମଧ୍ୟ ତାହା ହିଁ ହୋଇଥାଏ। ବଜ୍ରର ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ କେବଳ ତାଙ୍କର ଅନ୍ତରଙ୍ଗ ସଖା ରୂପରେ ଦେଖୁଥିଲେ। ଶ୍ରୀକୃଷ୍ଣ ଏବଂ ଗୋପାଳ ବାଳକ ମଧ୍ୟରେ ପ୍ରେମ ସମ୍ବନ୍ଧରେ ମାଧୁର୍ଯ୍ୟକୁ ଦେଖା ସେମାନେ ଏକତ୍ର ଖେଳିବା ସମୟରେ ଯେତେବେଳେ ଶ୍ରୀକୃଷ୍ଣ ହାରିଯାଆନ୍ତି ଯେ ସେ ଘୋଡ଼ା ହୁଅନ୍ତି ଏବଂ ସଖାମାନେ ତାଙ୍କ ପିଠିରେ ଚଢ଼ି ଘୋଡ଼ା ସବାରି କରନ୍ତି। ଗୋପାଳ ବାଳକମାନେ ଯଦି ଏକଥା ମନେ ରଖିଥାନ୍ତେ ଯେ ଶ୍ରୀକୃଷ୍ଣ ଭଗବାନ ଅଟନ୍ତି, ତେବେ ସେମାନେ ତାଙ୍କ ଉପରେ ଚଢ଼ିବାର କେବେ ବି ଆଗଭର ହୁଅନ୍ତି ନାହିଁ। ସେମାନେ ତାଙ୍କୁ ନିଜର ପ୍ରିୟ ସଖା ରୂପରେ ଦେଖନ୍ତି ଏବଂ ସେହି ଘନିଷ୍ଠତାକୁ ଭଗବାନ ମଧ୍ୟ ଉପଭୋଗ କରିଥାନ୍ତି। ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠରେ ପ୍ରସିଦ୍ଧ ଗୋବର୍ଦ୍ଧନ ଲୀଳା କରିଥିଲେ। ସେଥିରେ ସେ ବୃଷ୍ଟିର ଦେବତା ଦେବରାଜ ଇନ୍ଦ୍ର କରିଥିବା ମୂଷଳଧାର ବୃଷ୍ଟିର ବ୍ରଜବାସୀଙ୍କୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ତାଙ୍କ ବାମ ହସ୍ତରେ ଘନିଷ୍ଠ ଆଙ୍ଗୁଳିରେ ଟେକି ଧରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଗୋପାଳ ସାଥୀମାନେ ସେଥିରେ ଭୟଭୀତ ହୋଇନଥିଲେ। ସେମାନେ ଦୃଷ୍ଟିରେ ଶ୍ରୀକୃଷ୍ଣ କେବଳ ତାଙ୍କ ପ୍ରିୟ ସଖା ମାତ୍ର ଥିଲେ। ତେଣୁ ସେ ଯେ ଏତେ ବଡ଼ ପର୍ବତ ଉଠାଇ ପାରିବେ ତାହା ସେମାନେ ବିଶ୍ୱାସ କରୁନଥିଲେ। ବର୍ତ୍ତମାନ ଯେତେବେଳେ ଗୋପାଳମାନେ ଦେଖିଲେ ଯେ ସ୍ୱର୍ଗ ସମ୍ରାଟ ଇନ୍ଦ୍ର ଆସି ତାଙ୍କ ସଖା ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି, ସେତେବେଳେ ସେମାନେ ଅନୁଭବ କଲେ ଯେ ଶ୍ରୀକୃଷ୍ଣ ଭଗବାନ ଅଟନ୍ତି। ତେଣୁ ଭୟଭୀତ ହୋଇ ସେମାନେ ତାଙ୍କୁ ଦୂରରୁ ଦେଖିବାକୁ ଲାଗିଲେ। ସେମାନଙ୍କର ଭକ୍ତି ଭାବ ସାକ୍ଷ୍ୟକୁ ବିସ୍ମୟ ଏବଂ ବିନୀତରେ ପରିବର୍ତ୍ତନ ହେବାକୁ ଦେଖି ଶ୍ରୀକୃଷ୍ଣ ଅନୁତାପ କରିବାରେ ଲାଗିଲେ। ଯେଉଁ ସ୍ନେହ ସମ୍ବନ୍ଧକୁ ଆମେ ଉପଭୋଗ କରୁଥିଲୁ ତାହା ଉଭେଇ ଯାଉଛି। ସେମାନେ ମୋତେ ଭଗବାନ ବୋଲି ଭାବୁଛନ୍ତି। ତାପରେ ସେ ତାଙ୍କର ଯୋଗମାୟା ଶକ୍ତି ଦ୍ୱାରା ସେମାନେ ଦେଖୁଥିବା ଐଶ୍ୱର୍ଯ୍ୟକୁ ଭୁଲାଇ ଦେଲେ। ସେମାନେ ପୁଣି ଥରେ ମନେ କଲେ ଯେ ଶ୍ରୀକୃଷ୍ଣ ଆମର ସଖା, ତା ଛଡ଼ା ଆଉ କିଛି ନୁହନ୍ତି। ଅର୍ଜୁନକୁ ମଧ୍ୟ ଶ୍ରୀକୃଷ୍ଣଙ୍କର ସଖ୍ୟ ଭାବଯୁକ୍ତ ଜଣେ ଭକ୍ତ ଅଟନ୍ତି। ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ସଖା ମନେ କରିବାରେ ଅଭ୍ୟସ୍ତ ଥିଲେ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ସେ ନିଜର ରଥ ସାରଥି କରିବାକୁ ରାଜି ହୋଇଥିଲେ। ଅର୍ଜୁନ ଯଦି ଶ୍ରୀକୃଷ୍ଣଙ୍କର ସମସ୍ତ ସୃଷ୍ଟିର ପରମେଶ୍ୱର ମନେ କରିଥାନ୍ତେ, ତେବେ ସେ ତାଙ୍କୁ ନିଜ ସେବା କରିବାକୁ ଅନୁମତି ଦେଇନଥାନ୍ତେ। ବର୍ତ୍ତମାନ ତାଙ୍କର ଅସୀମ ବୈଭବ ଓ ଅକଳନୀୟ ଐଶ୍ୱର୍ଯ୍ୟ ଦେଖି ଅର୍ଜୁନଙ୍କ ଶ୍ରୀକୃଷ୍ଣ ପ୍ରତି ଥିବା ସୌହାର୍ଦ୍ଦ୍ୟ ଭୟରେ ପରିଣତ ହୋଇଗଲା।
ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 25 କ'ଣ ପୁଣି କହୁଛନ୍ତି ଅର୍ଜୁନ। ଅର୍ଜୁନ ଉବାଚରେ ଶ୍ଲୋକ ନମ୍ବର 25ରେ ଶ୍ଲୋକର ଅର୍ଥ କ'ଣ? ପ୍ରଳୟ କାଳର ଦାବଳନ ସଦୃଶ ଆପଣଙ୍କର ଭୟଙ୍କର ଦନ୍ତପଙ୍କ୍ତିଯୁକ୍ତ ମୁହଁକୁ ଦେଖି ମୁଁ କେଉଁଠି ଅଛି ତାହା ଭୁଲି ଯାଉଛି ଏବଂ କେଉଁଠିକି ଯିବି ତାହା ବି ମୁଁ ଜାଣିପାରୁନି। ହେ ଈଶ୍ୱରଙ୍କ ଈଶ୍ୱର, ଆପଣ ବିଶ୍ୱର ଆଶ୍ରୟ ଅଟନ୍ତି, ଦୟାକରି ମୋତେ କୃପା କରନ୍ତୁ। କହୁଛନ୍ତି ଆପଣଙ୍କର ବିକରାଳ ଦାନ୍ତ ଏବଂ କାଲାଗ୍ନି କାଳ ନିମନ୍ତେ ମଧ୍ୟ ଅଗ୍ନି ଅଟେ। ପରମାତ୍ମା ସମାନ ପ୍ରଜ୍ୱଳିତ ମୁଖକୁ ଦେଖି ମୁଁ ଦିଗମାନକୁ ଜାଣିପାରୁନାହିଁ। ଚତୁର୍ଦିଗରୁ ପ୍ରକାଶିତ ଦେଖି ଦିଗ ଭ୍ରମ ହୋଇଯାଉଛି। ଆପଣଙ୍କ ଏହି ରୂପକୁ ଦେଖି ମୋତେ ସୁଖ ମଧ୍ୟ ପ୍ରାପ୍ତ ହେଉନାହିଁ। ହେ ଦେବେଶ, ହେ ଜଗନ୍ନିବାସ, ଆପଣ ପ୍ରସନ୍ନ ହୁଅନ୍ତୁ। ଅର୍ଜୁନ ଏଠାରେ ଯେଉଁ ବିଶ୍ୱରୂପ ଦର୍ଶନ କରୁଛନ୍ତି ତାହା ଭଗବାନଙ୍କର ଅନ୍ୟ ଏକ ସ୍ୱରୂପ ଅଟେ ଏବଂ ତାହା ତାଙ୍କଠାରୁ ପୃଥକ ନୁହେଁ। ତଥାପି ସେହି ଦୃଶ୍ୟ ପୂର୍ବରୁ ଅର୍ଜୁନଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ସାକ୍ଷ୍ୟ ଭାବରେ ରସକୁ ଶୁଷ୍କ କରିଦେଲା ଏବଂ ତାଙ୍କ ମନରେ ଭୟ ଉଦ୍ରେକ କରିଦେଲା। ଭଗବାନଙ୍କର ଅନେକ ବିସ୍ମୟର କରା ଭରା ଆଶ୍ଚର୍ଯ୍ୟଜନକ ଭାବେ ଭୟଙ୍କର ରୂପକୁ ଦେଖି ଅର୍ଜୁନ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଏପରି ମନେ କରୁଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କ ପ୍ରତି କ୍ରୋଧିତ ଅଟନ୍ତି। ତେଣୁ ସେ ତାଙ୍କର କୃପା ଭିକ୍ଷା କରୁଛନ୍ତି ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖରେ। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଶ୍ଲୋକ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆମେ ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ଶ୍ଲୋକ ନମ୍ବର 26। ଆଜି ପାଇଁ ସମୟ ହେଇଯାଇଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଭଗବାନଙ୍କ କୃପାରୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ଖୁସିରେ ରୁହନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଆପଣମାନେ ଭାଗବତ ଗୀତାର ଅଧ୍ୟାୟ ଶୁଣିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଆପଣମାନେ ପ୍ରଥମରୁ ସବୁ ଶ୍ଲୋକ ଅଧ୍ୟାୟ ଜାଣିପାରିବେ। ନଚେତ୍ ଭିଡ଼ିଓରେ ଯାଇ ମୋ କାହାଣୀ ଭିଡ଼ିଓକୁ ଶୁଣିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି କିଛି ମୋର ଭୁଲ ଥାଏ, ନିଶ୍ଚୟ କ୍ଷମା କରିଦେବେ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।